ଆଜି ଗଞ୍ଜାମ ଓ କନ୍ଧମାଳରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମାରାଥନ ପ୍ରଚାର। ପ୍ରଥମେ ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କନିସି, ପରେ ଆସ୍କାରେ ପ୍ରଚାର କରିଛନ୍ତି ନବୀନ। ସାଧାରଣ ସଭାରେ ବିଜେଡିର ବିଧାନସଭା, ଲୋକସଭା ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଅପିଲ କରିଛନ୍ତି। ସରକାର କରିଥିବା ଯୋଜନା ଗୁଡ଼ିକ କେମିତି ବୋଲି ଜନତାଙ୍କୁ ପଚାରିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ।
ଶ୍ରୀଯୁକ୍ତ କାର୍ତ୍ତିକ ପଣ୍ଡା, ସଞ୍ଜିତା ସାହୁ ଉପସ୍ଥିତ ଅଛନ୍ତି। ମାନ୍ୟ ପୌସୁରା ଉଜ୍ଜୀବିତ କରିବା ଆମ ଚିହ୍ନ ନବୀନଙ୍କ 5T।
ସରକାରଙ୍କ ବିଏସ୍କେୱାଇ, ମିଶନ ଶକ୍ତି ଯୋଜନା, ମମତା ଯୋଜନା ଭଲ ବୋଲି ପଚାରିଥିଲେ। ଏହା ସହ ଲକ୍ଷ୍ମୀ ବସ୍, 5T school, ପିଲାଙ୍କ ସ୍କଲାରସିପ୍, ଚାଷୀଙ୍କ କାଳିଆ ଯୋଜନା, ମଧୁବାବୁ ପେନ୍ସନ୍, ଚାଉଳ କାର୍ଡ, ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମ ଭଲ ହୋଇଛି କି ବୋଲି ପଚାରିଥିଲେ। ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଥିଲେ। ଶଙ୍ଖ ଚିହ୍ନରେ ଭୋଟ ଦେଇ ଆପଣମାନେ ଆଶୀର୍ବାଦ କରନ୍ତୁ ବୋଲି କହିଥିଲେ ନବୀନ ପଟ୍ଟନାୟକ। ଏହାପରେ କନ୍ଧମାଳ ଲୋକସଭା କ୍ଷେତ୍ର ଅନ୍ତର୍ଗତ ଫୁଲବାଣୀରେ ନବୀନ ପଟ୍ଟନାୟକ ପ୍ରଚାର କରିଛନ୍ତି। ଜନତାଙ୍କୁ ସମ୍ବୋଧିତ କରିଥିଲେ ଭିକେ ପାଣ୍ଡିଆନ। ବିରୋଧୀ ପ୍ରାର୍ଥୀଙ୍କୁ ଟାର୍ଗେଟ କରିବା ସହ ଶଙ୍ଖ ଚିହ୍ନରେ ଭୋଟ ଦେଇ ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ କରିବାକୁ କହିଥିଲେ। ଆସନ୍ତା 13ରେ ହେବାକୁ ଥିବା ନିର୍ବାଚନରେ ବିଜେଡିକୁ ଅଜସ୍ର ସଫଳତା ମିଳୁଛି, 100% ସମର୍ଥନ କରି ବିଜେଡି ପ୍ରାର୍ଥୀଙ୍କୁ ଆଶୀର୍ବାଦ କରନ୍ତୁ ବୋଲି ପାଣ୍ଡିଆନ କହିଛନ୍ତି।
ଏତେ ଦୂରରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆପଣ ମୋତେ କୁହନ୍ତୁ, ବିଏସକେୱାଇ ଯୋଜନା ଭଲ କି? ମିଶନ ଶକ୍ତି ଭଲ କି? ମମତା ସ୍କିମ୍ ଭଲ କି? ଲକ୍ଷ୍ମୀ ବସ୍ ଭଲ କି? 5T school ଭଲ କି? ପିଲା ସ୍କଲାରସିପ ଭଲ କି? ଚାଷୀର କାଳିଆ ଯୋଜନା ଭଲ କି? ମଧୁବାବୁ ପେନସନ ଯୋଜନା ଭଲ କି? ଚାଉଳ କାର୍ଡ ଭଲ କି? ପୁରୀ କାମ ଭଲ କି? ନବୀନ ପଟ୍ଟନାୟକ ଭଲ କି? ଶଙ୍ଖ ଚିହ୍ନ ଭଲ କି? ବିରୋଧୀ ଦଳ ଲୋକ ମିଛ କଥା କହୁଛି। ବିରୋଧୀ ଦଳର ନେତା କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଆପଣମାନେ ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ଏମପି ପ୍ରାର୍ଥୀ ଓ ଏମଏଲଏ ପ୍ରାର୍ଥୀକୁ ଭୋଟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ।
ଅଛନ୍ତି ମହିଳାମାନେ, ମା ମାନେ, ଭଉଣୀମାନେ 5 ଜଣ ଏବଂ ଏମପି ପ୍ରାର୍ଥୀ ମଧ୍ୟ ଜଣେ ଯୁବପିଢ଼ି ମହିଳାଙ୍କୁ ଦେଇଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଦେଶର ଅନେକ ରାଜନୈତିକ ଦଳ ଅଛନ୍ତି, ବଡ଼ା ବଡ଼ା ନ୍ୟାସନାଲ ପାର୍ଟି ଅଛନ୍ତି, ସମସ୍ତଙ୍କୁ କୁହନ୍ତି ଆମେ ମହିଳାମାନଙ୍କୁ ସଶକ୍ତ କରିବୁ, ଆମେ ମହିଳାମାନଙ୍କୁ ଆଗେଇକି ନେବୁ। କିନ୍ତୁ ଏଇ ମାଟିରୁ ରାଜନୈତିକ ଯାତ୍ରା ଆରମ୍ଭ କରିଥିବା ନବୀନ ବାବୁ ଯୋଉ ବି କୁହନ୍ତି ସେଇଟାକୁ କରିକି ଦେଖନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ ମୁଁ ମହିଳାମାନଙ୍କୁ ଆଗେଇକି ଆଣିବି ରାଜନୈତିକ ଯାତ୍ରାରେ, ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ଆପଣମାନେ ଦେଖିଥିବେ କିଛି ଦିନ ତଳେ କଂଗ୍ରେସ ତାଙ୍କର ମ୍ୟାନିଫେଷ୍ଟୋ ଦେଲେ। କଂଗ୍ରେସ ପାର୍ଟି ସେ ଯୋଉ ବି ମ୍ୟାନିଫେଷ୍ଟୋ ଦେଲେ ତାଙ୍କର ନିଜ ଦଳ ସେ ବି ବିଶ୍ୱାସ କରୁନାହାନ୍ତି। ତାପରେ ହେଲା ବିଜେପି। ବିଜେପି 2014ରେ ଗୋଟେ ମ୍ୟାନିଫେଷ୍ଟୋ ଦେଲେ, ଆମେ ରୋଜଗାରକୁ ବଢ଼ାଇବୁ, 2 କୋଟି ରୋଜଗାର ଦେବୁ, ଦରଦାମ କମାଇବୁ, ପେଟ୍ରୋଲ ଦାମ କମାଇବୁ, ଡିଜେଲ ଦାମ କମାଇବୁ, ସବୁ ଦାମ କମାଇବୁ। ହେଲା କି? ହେଲା କି? ପୁଣି 2019 ହେଲା, 19ରେ ବି ସେଇ ମିଛ କଥା କହିଲେ, ଆମେ ଏଇଟା କରିବୁ, ମା ମାନଙ୍କୁ ଏଇଟା କରିବୁ, ଚାଷୀ ଭାଇ ଭଉଣୀମାନଙ୍କୁ ଏଇଟା କରିବୁ। ଓଡ଼ିଶାବାସୀ ବିଲକୁଲ ବିଶ୍ୱାସ କଲେ ନାହିଁ, ତାଙ୍କୁ ଆସେମ୍ବଲିରେ 20 ସିଟ୍ରେ ରଖିଦେଲେ। ଏଇଥର ପୁଣି ସେମାନେ ଗୋଟେ ମିଛ ମ୍ୟାନିଫେଷ୍ଟୋ ତୟାର କରିଛନ୍ତି, ଆପଣମାନଙ୍କୁ ଦେଇଛନ୍ତି, ଓଡ଼ିଶାବାସୀଙ୍କ ପାଖରେ ସମର୍ଥନ କରିଛନ୍ତି, ପୁଣି ମିଛ କହିଛନ୍ତି, ପୁଣି ସେ ଯୋଉ ବି ରିଜଲ୍ଟ ଆଗରୁ ପାଇଥିଲେ ସେ ରିଜଲ୍ଟ ପାଇବେ କିମ୍ବା ସେଇଥିରୁ କମ୍ ପାଇବେ।